ବଢ଼ୁଛି ହୀରାକୁଦର ଜଳସ୍ତର, ମନ୍ତ୍ରୀ ଡାକିଲେ ବୈଠକ। ଖୋଲିଲା 22ଟି ଗେଟ୍, ଏବେ ଚିନ୍ତାରେ ତଳିଆ ଅଞ୍ଚଳବାସୀ। ସକାଳେ 10ଟି ଗେଟ୍ ଏବଂ ପରେ 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରେ ଲଗାତାର ବଢ଼ୁଛି ଜଳସ୍ତର। ଗତ 2 ଦିନ ଧରି ଉପର ମୁଣ୍ଡରୁ 3 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାର ଜଳସ୍ତର ଦ୍ରୁତ ଭାବେ ବୃଦ୍ଧି ପାଉଛି। ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 623.52 ଫୁଟରେ ପହଞ୍ଚିଥିଲା। ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ 10ଟି ଗେଟ୍ ଖୋଲାଯାଇଥିଲା। ପରେ ପରିସ୍ଥିତିକୁ ଆକଳନ କରି ଆଉ 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟାଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ହୀରାକୁଦରୁ ବହୁ ପରିମାଣର ଜଳ ଛଡ଼ାଯିବା ପରେ ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ସତର୍କତା ଜାରି କରାଯାଇଛି। ବିଶେଷ କରି କଟକର ମୁଣ୍ଡୁଳି ଓ ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଜିଲ୍ଲାପାଳମାନଙ୍କ ସହ ସମସ୍ତ ସରକାରୀ ଅଧିକାରୀଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତେବେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ଆଠଗଡ଼ ଓ କଟକ ମୁଣ୍ଡୁଳି ଅଞ୍ଚଳରେ ମହାନଦୀର ଜଳସ୍ତର ଧୀରେ ଧୀରେ କମିବା ଆରମ୍ଭ କରିଛି। ଗତକାଲି ରାତିରେ ମୁଣ୍ଡୁଳି ଦେଇ ପ୍ରାୟ 8,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ତାହା କମି 8,73,000 କ୍ୟୁସେକ୍ରେ ପହଞ୍ଚିଛି। ତଥାପି ପ୍ରଶାସନ କୌଣସି ପ୍ରକାର ଅବହେଳା ନକରି ସମ୍ପୂର୍ଣ୍ଣ ସତର୍କତା ସହ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବନ୍ୟା ପ୍ରଭାବିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ରାଜସ୍ୱ ବିଭାଗ, ଜଳସମ୍ପଦ ବିଭାଗ, ଏସ୍ଆର୍ସି ଓ ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବନ୍ୟା ସ୍ଥିତି, ଉଦ୍ଧାର କାର୍ଯ୍ୟ, ରିଲିଫ ବଣ୍ଟନ ଏବଂ ଆଗାମୀ ପଦକ୍ଷେପ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।